ସପ୍ତାହକୁ 90 ଘଣ୍ଟା କାମ କରିବା ନେଇ ଯୁକ୍ତି ବାଢ଼ି ବିବାଦରେ ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଅଧ୍ୟକ୍ଷ ଏସ୍.ଏନ୍. ସୁବ୍ରମଣ୍ୟନ। ନିଜ କର୍ମଚାରୀଙ୍କୁ ରବିବାର ବି କାମ କରାଇ ପାରିଲେ ସେ ଅଧିକ ଖୁସି ହୁଅନ୍ତେ ବୋଲି କହିଛନ୍ତି। କାରଣ ସେ ନିଜେ ରବିବାର କାମ କରନ୍ତି। ଛୁଟି ନେଲେ କର୍ମଚାରୀଙ୍କ ଲାଭ କ'ଣ? ଘରେ ବସି ବସି ସେମାନେ କ'ଣ କରିବେ? ସ୍ତ୍ରୀଙ୍କୁ କେତେ ସମୟ ପର୍ଯ୍ୟନ୍ତ ଦେଖିବେ? ତେଣୁ ଅଫିସ ଯାଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ସୁବ୍ରମଣ୍ୟନ। ପୂର୍ବରୁ ଇନଫୋସିସ୍ କୋ ଫାଉଣ୍ଡର ନାରାୟଣ ମୂର୍ତ୍ତି ସପ୍ତାହକୁ 70 ଘଣ୍ଟା କାମ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଅଧିକ ସମୟ କାମ କରିବାକୁ ନେଇ ବିତର୍କ ଆରମ୍ଭ ହୋଇଛି। ମାନସିକ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। କେମିତି ହେବ କାମ ଜୀବନ ବାଲାନ୍ସ? ଯଦି ସପ୍ତାହରେ ଜଣେ 90 ଘଣ୍ଟା କାମ କରିବେ, ତେବେ ତାଙ୍କର ବାକି ଜୀବନର କ'ଣ ହେବ? ୱାର୍କ ଲାଇଫ୍ ବାଲାନ୍ସ କିପରି ହେବ? କାମର ସମୟ ବଢ଼ାଇଲେ କାମର ଗୁଣବତ୍ତା ବଢ଼ିବ ନା କମିବ? ଏଲ୍ ଆଣ୍ଡ ଟି କମ୍ପାନୀ ଅଧ୍ୟକ୍ଷ ଏସ୍.ଏନ୍. ସୁବ୍ରମଣ୍ୟନଙ୍କ ସପ୍ତାହକୁ 90 ଘଣ୍ଟା କାମର ପରାମର୍ଶ ପରେ ସୋସିଆଲ ମିଡିଆରେ ଏଭଳି ବିତର୍କ ଚାଲିଛି। ଯଦି ଜଣେ ବ୍ୟକ୍ତି ଦିନକୁ 13 ଘଣ୍ଟା କାମ କରନ୍ତି, 7 ଘଣ୍ଟା ଶୋଇବାରେ ଯାଏ, ଅଫିସ ଯିବା ଆସିବାରେ 2 ଘଣ୍ଟା ଯାଏ, ତେବେ ବ୍ୟକ୍ତିଗତ ଜୀବନ ପାଇଁ କେତେ ସମୟ ବଞ୍ଚିବ ବୋଲି ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟର ସ୍ଥିତି କ'ଣ ହେବ? ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏଭଳି ବୟାନକୁ ନିନ୍ଦା କରିବା ସହ ମାନସିକ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏତେ ବଡ଼ ପଦରେ ଥିବା ଜଣେ ବ୍ୟକ୍ତି ଏଭଳି ବୟାନ ଦେବା ଆଶ୍ଚର୍ଯ୍ୟ କରିଥିବା ସେ ପୋଷ୍ଟ କରିଛନ୍ତି। ସ୍ୱାସ୍ଥ୍ୟ ଉପରେ ଅଧିକ କାମର ପ୍ରଭାବ। ଅଧିକ ସମୟ କାମ କଲେ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ସପ୍ତାହକୁ 55 ଘଣ୍ଟା ବା ତାଠୁ ଅଧିକ କାମ କଲେ ଷ୍ଟ୍ରୋକ୍ ହେବାର ଆଶଙ୍କା 35% ଓ ହୃଦରୋଗ ହେବାର ଆଶଙ୍କା 17% ବଢ଼ିଯାଏ। ନନଷ୍ଟପ୍ ଜୀବନଶୈଳୀ ଯୋଗୁଁ ମାନସିକ ଚାପ ବି ବଢ଼ିଥାଏ। ଫଳରେ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ସମୟ କାମ କରିବା ନକାରାତ୍ମକ ପ୍ରଭାବ ପକାଇଥାଏ। କାମର ସମୟ ବଢ଼ିଲେ ବିକାଶ ବଢ଼ିବ। ଅଧିକ ସମୟ କାମ କରିବା ନେଇ ଯୁକ୍ତି ଉପସ୍ଥାପନ କରିବା ବେଳେ ଦେଶର ବିକାଶର କଥା କୁହାଯାଏ। ତେବେ ପ୍ରଶ୍ନ ଉଠୁଛି, କାମ କରିବାର ସମୟ ବଢ଼ିଲେ ସତକୁ ସତ ଦେଶର ବିକାଶ ଗତି ବଢ଼ିବ କି? ଯଦି ଏହି ତର୍କରେ ସତ୍ୟତା ଥାନ୍ତା, ତେବେ ସବୁଠୁ ବିକଶିତ ଦେଶରେ ଲୋକଙ୍କ କାମ କରିବା ସମୟ ସବୁଠୁ ଅଧିକ ହୋଇଥାନ୍ତା। ଆମେରିକାରେ ସପ୍ତାହକୁ 40 ଘଣ୍ଟା, ୟୁକେରେ 48 ଘଣ୍ଟା, ଅଷ୍ଟ୍ରେଲିଆରେ 38 ଘଣ୍ଟା, ଫ୍ରାନ୍ସରେ 36 ତ ନେଦରଲ୍ୟାଣ୍ଡରେ ସପ୍ତାହକୁ 29 ଘଣ୍ଟା କାମ କରନ୍ତି କର୍ମଚାରୀ। ଏସବୁ ବିକଶିତ ଦେଶରେ କାମ କରିବାର ସମୟ ଯଦି ଏତିକି, ତେବେ ଅଧିକ ଘଣ୍ଟା କାମ କଲେ ଯେ ଦେଶର ବିକାଶ ହେବ, ସେ ଯୁକ୍ତିର କିଛି ଆଧାର ହିଁ ନାହିଁ। ସେପଟେ 2020ରେ କରୋନା ମହାମାରୀ ବେଳେ ଅଧିକାଂଶ କର୍ମଚାରୀ ଘରୁ କାମ କରିବାରୁ କାମର ଉତ୍ପାଦକତା ବଢ଼ିଥିଲା। କର୍ମଚାରୀ ସପ୍ତାହରେ 1ରୁ 2 ଦିନ ଘରୁ କାମ କଲେ ଦେଶର ଜିଡିପି ବଢ଼ିପାରେ ବୋଲି କୁହାଯାଇଛି। ଅଧିକ ଘଣ୍ଟା କାମ କରିବାର ଅର୍ଥ ଅଧିକ କାମ କରିବା ନୁହେଁ। ଅଧିକ ସମୟ କାମ କରିବା ଦ୍ୱାରା କର୍ମଚାରୀଙ୍କ ଉତ୍ପାଦକତା କମିପାରେ। ତଥ୍ୟ ଅନୁସାରେ ସପ୍ତାହରେ 50 ଘଣ୍ଟା କାମ କରିବା ପରେ ଉତ୍ପାଦକତା କମିଯାଏ, ଯାହା 55 ଘଣ୍ଟା କାମ କରିବା ପରେ ସମ୍ପୂର୍ଣ୍ଣ ରୂପେ କମିଯାଏ। ଖାଲି ସେତିକି ନୁହେଁ, ସପ୍ତାହକୁ ଗୋଟିଏ ଦିନ ଛୁଟି ନେଲେ ମଧ୍ୟ ଏହାର ପ୍ରଭାବ କାମ ଉପରେ ପଡ଼ିପାରେ। ବିଶ୍ୱର ସବୁଠୁ ସୁଖୀ ଦେଶ କୁହାଯାଉଥିବା ଡେନମାର୍କରେ ଲୋକ ସପ୍ତାହକୁ 38 ଘଣ୍ଟା କାମ କରନ୍ତି। କାମ ଓ ଜୀବନ ମଧ୍ୟରେ ଭଲ ସନ୍ତୁଳନ ଯୋଗୁଁ ଖୁସି ରୁହନ୍ତି।